ହ୍ୟାଲୋ, ଚାଲନ୍ତୁ ଆଜି ଦେଖିବା ଆଜି ନାନୀ ଘରକୁ କ'ଣ ପାଇଁ ଆସିଛି ଆଉ ତା ଶାଶୁ ହେରିକା ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା।
ଫଟୋ ଉଠାଉନୁ।
ହଁ, ଏଇ ଦେଖନ୍ତୁ, ବୋଉର ଆଉ ଆଦି ବୋଉ ମିଶିକି ଚା ପିଉଛନ୍ତି। ଚା ସେଉ ଖାଇଦିଅ, ଖାଇଦିଅ, ଖାଇଦିଅ। ବୋଉ ନଥିଲେ ଯେ ଆରଥରକ ଘର ପୁରାପୁରି ସୁନସାନ ଥିଲା।
ଏଠି କ'ଣ ପରିବାପତ୍ର ଟିକେ ଯାହା ତାଙ୍କୁ ଯୋଉ ଅଛି ସେଠି ବାଇରେ ବାଇଗଣ ହଉଥିଲା, କିଣା ହଉଥିଲା।
ଆକ୍ଚୁଆଲି ଆସିବାର କାରଣ ହେଉଛି ନାନୀର ଦେହ ବହୁତ ହି ଖରାପ। ନାନୀ ସିଢ଼ିରୁ ତଳକୁ ପଡ଼ିଯାଇଛି ଦୁଇ ମହଲାରୁ। ମିଠା କିଣିବାକୁ ଯାଇଥିଲା, ଗଡ଼ି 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 ତଳକୁ ଆସିକି ପଡ଼ିଗଲା। ତା ଦେହ ତା ଖଣ୍ଡିଆ ହେଇଯାଇଛି। ହଠାତ୍ ଶୁଣିକି ଆମେ ରହିପାରିଲୁନୁ, ବୋଉର ମୋର ପୁରା ପଳେଇ ଆସିଲୁ ଅଟୋ କରିକି। ଏଇ ଦେଖନ୍ତୁ, ମୋ ନାନୀ ର କଣ ହେଇଛି ଲୋ? ନାନୀ ତ କେମିତି ପଡ଼ିଲ?
ବହୁତ ଭଲ ଅଛି ଏବେ। ମୁଁ ପଡ଼ି ଯାଇଥିଲି ଟିକେ, ଆଉ ଯାଇଥିଲି ଦିତାଲା ସିଢ଼ି ଉପରୁ ଗଳି ପଇଲି ଆଉ।
ନାନୀ, ତୋର ଦେଖି କଣ ହେଇଛି?
କିଛି ହେଇନି, ମୋର ଭଲ ଅଛି।
ତଥାପି ଦେଖା ତୁ, ତୋର କଣ ଗୋଟେ ହେଇଛି। ଏ ଦେଖନ୍ତୁ, ନେଳି ପଡ଼ିଯାଇଛି। ଆହୁରି ବହୁତ ଜାଗା ଅଛି, ଦେଖେଇ ହେବନି। ଏଠି ତା ମୁହଁରେ କେମିତି ହେଇଯାଇଛି। ପିଲାଟା କ'ଣ ହେଇଥାନ୍ତା ବୋଲି ନାହିଁ, ମୁଁ ପୁରା ଶୁଣିକି ପୁରା ପୁଣି ଥରେ 3 ଦିନ ହେଲାଣି ଆମକୁ ସେ କହୁନି କି ତାର କ'ଣ ଗୋଟେ ହେଇଛି ବୋଲି। ବୋଉ କହିଲା କ'ଣ ମୁଁ ଜାଣିଲି, ଆଜି ଫୋନ୍ କରି କହୁଛି ଯେ ମୁଁ ପଡ଼ିଯାଇଛି। ଏଇ ଦେଖନ୍ତୁ, ଆଉ ଇଏ ତ ଭାରି ଫୁଲେଇ ମୋ ଝିଅଟା, ଫୁଲେଇ ଝିଅ, ଫୁଲେଇ ଝିଅ। ନାନୀ ତୁ ଦେଖନ୍ତୁ, ଟିସା ଚାଲିଲ, ଟିସାର ଗାଡ଼ି। ଟିସା ଚଲା, ଚଲା, ଚାଲ। ହଁ, ଟିସା ଏବେ ସାଇକେଲ ଚଲେଇବ, ଚାଲ ଦେଖିବା। ଟିସା ଚାଲ, ସାଇକେଲ ଚଲେଇବା। ସାଇକେଲ ଚଲା, ସାଇକେଲ ଚଲା, ସାଇକେଲ ଚଲା। ହୁଁ, ଆରେ ବା, ଇଲୋ ବୋଉଲୋ, ମଡ଼େଇ ଦବୁଲୋ। ଟିସା ପକେଇ ଦେଲା।
ନାହିଁ କି ଆଉ ତୁ ମାଗି କରିବୁ ଟିକେ ଦେ। ହଁ, କେକ୍ ଦେ।
ଆଉ କେକ୍ ଦଉନୁ ତାକୁ, ଚକୋପାଇ କେକ୍ ମୁଁ ଆଣିଛି। ଚକୋପାଇ କେକ୍ ଖାଇବୁନୁ ଧନ?
କେକ୍ ଖାଇବୁ ଆଉ ମୁଣ୍ଡ ବନେଇ।
ଚେ ମ୍ୟାଗି ଖାଇବୁନୁ ଧନ? ଏ ଧନ, ମ୍ୟାଗି ଖାଇବୁନୁ? ହୁଁ, ଖାଇବ? ଖାଇବଟି? ଆମେ କହୁଥିଲ ଖାଇବନି।
ନାଇଁ, ଖାଇବିନି।
ଇଲୋ ବୋପାଲୋ, ଏଇଟା ଟିସା ପାନିଆ। ଆଜି ଦି ସମୁଦୁଣୀ ମିଶିକି ବହୁତ ସାରା କଥା ହେଉଛନ୍ତି ଆଉ ବହୁତ ଖୁସି ଅଛନ୍ତି।
ମିଠା ଖାଇବୁ। ଏଇଟା କଣ? ଟିକେ ଢୋଲ ଟମାଟୋ ପକେଇବୁ। କଣ? ନା। ନାଇଁ, ମୁଁ ଖାଇବିନି, ମତେ ଭୋକ ହେଇନି।
ଆରେ ମୁଁ କରିବି, ସେ ଖାଲି କାଟିଦେବ। ଖାଇବ, ଟେଷ୍ଟ ଲାଗିବ ତମେ।
ଖାଇଦେଲେ ସେ 10ଟା ରୁଟି ଖାଇଲେ।
ଏଇ ଦେଖନ୍ତୁ, ଟିସା ଗେମ୍ ଖେଳିବାରେ ବ୍ୟସ୍ତ। ଚାଲୁ ଚାଲୁ ଚାଲୁ, ଗେମ୍ ଖେଳ, ଗେମ୍ ଖେଳ। ପିଲାଟା ଖାଲି ଗେମ୍ ଖେଳୁଛି, ପିଲାଟା ଖାଲି ଗେମ୍ ଖେଳୁଛି। କୋଉ ଗେମ୍? କୋଉ ଗେମ୍? ଆଉ କ'ଣ ଦେଖୁଛୁ?
ୟୁଟ୍ୟୁବ।
ୟୁଟ୍ୟୁବ, ଆଚ୍ଛା। ମାମା, ଏଇଟା କ'ଣ? ଏଇଟା ଟିସାର ୱାଟର ବୋଟଲଟା। ବୋପାଲୋ ବୋପାଲୋ, ମୋ ଝିଅକୁ ଛୋଚ କରିଦେଉଛି। ଆଉ ଆଜି ବହୁତ ସାରା ଗପ ଚାଲିଛି।
ସେଠି ଠେଲାରେ କେତେ ଭଣ୍ଡା ଦିଅନ୍ତି ଦାଦା ମୁଢି ଭଣ୍ଡା।
ଏବେ ରହୁଛି, ବାଏ ବାଏ। ଆଉ ନାନୀର ଦେହ ବହୁତ ଖରାପ ଥିଲା ବୋଲି ଆମେ ପଳେଇ ଆସିଲୁ। ସେ ଆକ୍ଚୁଆଲି 3 ଦିନ ପରେ ଆମକୁ କହିଲା ଯେ ସେ ଦୁଇ ତାଲା ସିଢ଼ିରୁ ପୁରା ଗଡ଼ି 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 ଆସିକି ତଳେ ପହଞ୍ଚିଲା, ମାନେ ତଳେ ପଡ଼ିଗଲା। ପୁରା ଦୁଇ ତାଲା ସିଢ଼ିରୁ ତଳକୁ ପୁରା ଗଡ଼ିଲା। ତାର ପୁରା ଆକ୍ଚୁଆଲି ଦେହ ହାତ ସବୁ ମାନେ ସବୁ ନେଳି ନେଳି ପଡ଼ିଯାଇଛି। ଛାତି, ଦେହ, ପିଠି ସବୁ ନେଳି ନେଳି ପଡ଼ିଯାଇଛି, ପୁରା ଛେଚି ହେଇଯାଇଛି ପୁରା ତଳକୁ ଯେ ପଡ଼ିଲା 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 ଯେ ଦୁଇ ମହଲା ତଳକୁ। ତ ସେଥିପାଇଁ ତା ଗୋଡ଼ଟା ବହୁତ ଜୋରସେ ପେନ୍ ହେଉଥିଲା, ମଝିରେ ଉଠି ପାରୁନଥିଲା। ତା ଶାଶୁ ସବୁ କାମ କରିଦେଉଥିଲେ, ଭାଇ ବି ତା'ର କାମ କରିଦେଉଥିଲେ। ଆଉ ବହୁତ କଷ୍ଟ ପାଇଛି, ଏବେ ବି ବହୁତ କଷ୍ଟ ହେଉଛି। ଦେହ, ପିଠି, ଛାତି ଆଉ ମୁଣ୍ଡ ଯାହା ହଉ ମାଡ଼ ହେଇଥିବାରୁ ଟିକେ ଟିକେ ବଞ୍ଚିଗଲା, କାରଣ ସେ ଗଣ୍ଠି ପକାଇ ଦେଇଥିଲା ବୋଲି ମୁଣ୍ଡଟା ତାର କିଛି ହେଇନି। କିନ୍ତୁ ହାତ, ଗୋଡ଼ ଆଉ ଏ ଯେଉଁ ଜଙ୍ଘ ଫଙ୍ଘ ସବୁ ଛେଚି ହେଇକି ଗ୍ରୀନ୍ ଗ୍ରୀନ୍ ପଡ଼ିଯାଇଛି, ସିଝି ଯାଇଛି। ଆଉ ସେଥିପାଇଁ ମୁଁ ଶୁଣିକି ପୁରା ମାନେ କାବା ହେଇଗଲି। ଯାହା ହଉ ଭଗବାନଙ୍କ ଦୟାରୁ ମୋ ନାନୀର ଏତେ ବି କିଛି ଭଲ, ମାନେ ଏମିତି କିଛି ହେଇନି ଯେ ଯାହାକି ବହୁତ ସିରିୟସ୍ ହେବ, କିନ୍ତୁ ହେଇଛି। ଏବେ ରହୁଛି, ବାଏ ବାଏ।